ବଢ଼ିଲା ଅଲ୍ଲୁ ଅର୍ଜୁନଙ୍କ ପାଇଁ ଟେନସନ୍। ପୱନ କଲ୍ୟାଣ ନିଜ ପୁତୁରାକୁ ବି ଛାଡ଼ିଲେନି, ମନ ଇଚ୍ଛା ଅଲ୍ଲୁ ଅର୍ଜୁନଙ୍କୁ ଗାଳି କଲେ। ପୱନ କଲ୍ୟାଣ କହିଲେ, ଆଇନ ସମସ୍ତଙ୍କ ପାଇଁ ସମାନ, ଅଲ୍ଲୁ ଏମିତି କିଏ କି? ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାକୁ ନେଇ ବହୁ ବିବାଦ ଦେଖାଦେଇଛି। ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପ୍ରସଙ୍ଗରେ ବିଭିନ୍ନ ରାଜନେତା, ଅଭିନେତାମାନେ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି। ହେଲେ ଅଭିନେତାରୁ ରାଜନେତା ପାଲଟିଥିବା ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ ମଧ୍ୟ ଏହି ପ୍ରସଙ୍ଗରେ ନିଜର ମତାମତ ରଖିଛନ୍ତି। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଉଚିତ ବୋଲି ଦର୍ଶାଇଛନ୍ତି, ଯାହା ଏବେ ଆଲୋଚନାର ବିଷୟ ପାଲଟିଛି। ଏହା ଉପରେ ପ୍ରତିକ୍ରିୟା ରଖି ପୱନ କଲ୍ୟାଣ କହିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ କାର୍ଯ୍ୟ କରିବା ଉଚିତ। କେବଳ ସେତିକି ନୁହେଁ, ଜନସେନା ପାର୍ଟି ଅଧ୍ୟକ୍ଷ ତଥା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ବରିଷ୍ଠ ସଦସ୍ୟ ପୱନ କଲ୍ୟାଣ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ସେ ଅଲ୍ଲୁ ଅର୍ଜୁନଙ୍କୁ କହିଛନ୍ତି ଯେ ଦଳାଚକଟାରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ପରିବାରକୁ ସେ ପ୍ରଥମେ ଭେଟିବା ଉଚିତ ଥିଲା। ମଙ୍ଗଳାଗିରିରେ ସାମ୍ବାଦିକମାନଙ୍କୁ ଏହି ଘଟଣା ଉପରେ ନିଜର ପ୍ରତିକ୍ରିୟା ରଖି ସୋମବାର ଏହା କହିଥିଲେ ପୱନ କଲ୍ୟାଣ। ସେ କହିଛନ୍ତି, ପୋଲିସ ଅଧିକାରୀଙ୍କ ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ଜରୁରୀ। ଆଇନ ସମସ୍ତଙ୍କ ପାଇଁ ସମାନ। ଏଭଳି ଘଟଣାରେ ପୋଲିସ ସୁରକ୍ଷାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିଥାଏ। ତେବେ ଥିଏଟର କର୍ମଚାରୀମାନେ ଅଲ୍ଲୁ ଅର୍ଜୁନଙ୍କ ଆସିବା ବିଷୟରେ ପୋଲିସକୁ ଆଗୁଆ ଜଣାଇବା ଉଚିତ ଥିଲା। ସେମାନେ ଦାୟିତ୍ୱହୀନ ଭାବେ ବସି ପଡ଼ିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା ବୋଲି କହିଛନ୍ତି ପୱନ କଲ୍ୟାଣ।
Bureau report, Jeevan Sathi 24 news.